ମାସ ପ୍ରତି ଋତୁସ୍ନାନ ହୋଇଥାଏ। ସେହିପରି ଋତୁସ୍ନାନର ଆଜି ମୋର ପ୍ରଥମ ଦିନ। ଏଇ 7 ଦିନ ମଧ୍ୟରେ କୌଣସି ପୁରୁଷ ଯଦି ନାରୀକୁ ସ୍ପର୍ଶ କରେ, ତାହେଲେ ବହୁତ ପାପ ଲାଗିଥାଏ। ହଁ, କୌଣସି ପୁରୁଷ ଯଦି ନାରୀକୁ ସ୍ପର୍ଶ କରେ, ବହୁତ ପାପ ଲାଗିଥାଏ।
ଦ୍ରୌପଦୀ, ସ୍ୱାମୀମାନେ ଦର୍ପଣରେ ହାରିଛନ୍ତି, ସେଥିରେ ମଧ୍ୟ ହାରିଛନ୍ତି। ତେଣୁକରି ନେଇକି ପୁରୁଷ ମଧ୍ୟକୁ।
କେଡ଼େ ଭୁଲ କଲେ ସ୍ୱାମୀ! ପଶା ଖେଳି ସର୍ବହରା ହୋଇ ପରିଶେଷରେ ନିଜର ସ୍ତ୍ରୀକୁ ମଧ୍ୟ ହରାଇ ବସିଲା। ଏବେ ମୁଁ କଣ କରିବି? ଚନ୍ଦ୍ରଗ୍ରାସ ରହ ପରି ଦୁଃଶାସନ ଛୁଟି ଆସୁଛି ମୋରି ନିକଟେ। ମୋତେ ଏ କୌରବ ସଭେ କରିବ ବିବସ୍ତ୍ର। ଏ କୌରବ ବଂଶୀ, ଏ କୌରବ ବଂଶୀ ଲଜ୍ଜା ହେବ ମୋତେ। ଏବେ ମୁଁ କଣ କରିବି? ଏଇ ଦୁଃଶାସନ କବଳରୁ କିପରି ମୁଁ ନିଜକୁ ରକ୍ଷା କରିବି? ହଁ, ଯାଏ ଯାଏ, ମୁଁ ଶୀଘ୍ର ଲୁଚି ଯାଏ ରୋଷେଇ ଶାଳରେ। ହଁ, ଶୀଘ୍ର ଲୁଚି ଯାଏ ରୋଷେଇ ଶାଳରେ।
ଦ୍ରୌପଦୀ, ଦ୍ରୌପଦୀ,
ମହାବୀର ଦୃଶାସନ, ମହାବୀର ଦୃଶାସନ। ହେଇ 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 ହେଇ।
କାହିଁ ସେ ପାଞ୍ଚାଳୀ? କେଉଁ ଅନ୍ଧାରିଆ ଗୃହରେ ଲୁକାୟିତ ଅଛି? ଖୋଜି ଖୋଜି ପାଦ ମୋର ହୋଇଗଲାଣି ବ୍ୟଥା। ତଥାପି ସେ ଦିଏ ନା ଧରା। ଧନ୍ୟ ଧନ୍ୟ ହେବ ଦୁଃଶାସନ, ଧନ୍ୟ ହେବ ତାର କୃତୁତ କେଶ। ଦ୍ରୌପଦୀର ଅଙ୍ଗ ସର୍ପେ ବିତିଗଲାଣି ଦିନ ସାରା ଅନୁସନ୍ଧାନ କରି କରି। ସୂର୍ଯ୍ୟ ଦେବତେ ବର୍ତ୍ତମାନ ଚତୁର୍ଥ ଫଳରେ ପୂର୍ବ ଦିଗ ତ୍ୟାଗ କରି ଅରୁଷିମା ରଶ୍ମି ପକାସିଲେଣି ପଶ୍ଚିମ ପାହାଡ଼। ପୁଣି ଯାଇ ଦେଖେ ଅନ୍ୟ ଗୃହ, ଯାଜ୍ଞସେନୀ, ଯାଜ୍ଞସେନୀ, ଯାଜ୍ଞସେନୀ।
ଏଇ ତ ସେଇ ମଦଶାର୍ଦ୍ଦୁଳ ପାପୀ ଦୁଃଶାସନ ଚନ୍ଦ୍ରଗ୍ରାସ ରାହ ପରି ଗ୍ରାସିବାକୁ ଦେଇଛି। ଏବେ ମୁଁ କଣ କରିବି? ଏଇ ପାପୀ ଦୁଃଶାସନ କବଳରୁ କିପରି ମୁଁ ନିଜକୁ ରକ୍ଷା କରିବି? ହଁ, ଯାଏ ଯାଏ, ମୁଁ ଶୀଘ୍ର ଲୁଚି ଯାଇ ଅନ୍ୟ ଗୃହେ। ହଁ, ଶୀଘ୍ର ଲୁଚି ଯାଇ ଅନ୍ୟ ଗୃହେ।
ଧୀର ଶାସନ ପାଞ୍ଚାଳୀ ବୀର ଦୃଶାସନ ପାଞ୍ଚାଳୀ।
ଫାଙ୍କି ଦିଅ ହରଣୀ ନୟନ, ହରଣୀ ନୟନ। କୁଦ ମାରି ଚାଲିଯା, ଚାଲିଯା ଗଜେନ୍ଦ୍ର ଗମୁନା, ଗମୁନା। ଶୁଣ ଯାଜ୍ଞସେନୀ, ଆଉ ନିସ୍ତର ନାହିଁ ଏଇ ଦୃଶାସନ କବଳ। ଓହୋ ଯାଜ୍ଞସେନୀ, ଯାଜ୍ଞସେନୀ, ଯାଜ୍ଞସେନୀ,
ଯାଜ୍ଞସେନୀ, ଆସ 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 ପାଞ୍ଚାଳୀ। ହେଇ ହେଇ, ଆସ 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 ପାଞ୍ଚାଳୀ, ମୁଁ ତୁମକୁ ନେଇଯିବି ଗୁରୁ ସଭା ମଧ୍ୟେ। ଆସ ଆସ।
ଆସ ଆସରେ ପାଞ୍ଚାଳୀ, ବୀର ଦୁଃଶାସନ ନେଇଯିବ ତୋତେ ପୁରୁଷ ମଧ୍ୟକୁ। ଆସ।
ରକ୍ଷା କର, ରକ୍ଷା କର ସ୍ୱାମୀ। ଏ ଟଙ୍କାର ମତେ ରକ୍ଷା କର, ରକ୍ଷା କର। ଏ ଦୁଃଶାସନ କବଳରେ ରକ୍ଷା କର, ରକ୍ଷା କର। ନା ନା, ମତେ ସ୍ପର୍ଶ କରେ ନା ଦୁଃଶାସନ। ଏ ନାରୀର ସମ୍ଭାରରେ ମୋତେ ବଞ୍ଚିବାକୁ ଦିଅ।
ମତେ ଭୁଲାଇ ପାରିବୁ ନାହିଁ, ପାରିବୁ ନାହିଁ ପାଞ୍ଚାଳୀ।
ମାରି ଦୁଶାସନକୁ ଭୁଲାଇ ଦଉଛୁ, କିନ୍ତୁ ଏଇଥର ତୋର ଶେଷ ଥର ପାଇଁ ହରଣି ଦୌଡ଼। ଆସ ଆସ ଆସ, ଶୋଭାଙ୍ଗିନୀ ଭାନୁମତୀ ନାରୀର ପାକା ମଦନା କରି ଛଳନ କରି ଦୁଶାସନକୁ ଭୁଲାଇ ଦଉଛୁ।
ନା ନା, ମୋତେ ସ୍ପର୍ଶ କର ନା ଦୁଃଶାସନ, ମୁଁ ଯେ ପାକାସ୍ପର୍ଶୀ।
ପାକାସର୍ଷି
ନାରୀ ରଜସ୍ୱଳା ଆଦ୍ୟ ମତେ ହେଲେ ତାହାକୁ ପାକାସ୍ପର୍ଶୀ କୁହନ୍ତି। ଆଉ ରଜସ୍ୱଳା ସେ ନାରୀକୁ ଛୁଇଁଲେ ମହାପାପ।
ମତେ ଭୁଲାଇ ପାରିବୁ ନାହିଁ, ପାରିବୁ ନାହିଁ ପାଞ୍ଚାଳେ, ପାଞ୍ଚାଳେ। ଆସ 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 ନାରେ, ଆସ ନାରେ, ଏଥର କ୍ରୀତଦାସ ହେବୁ, ଦାସ ହେବୁ ଭାନୁମତି, ଭାନୁମତି। ଆସ ଆସ।
ଯାଜ୍ଞସେନୀ। ଆସ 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 ଯାଜ୍ଞସେନୀ, ଯାଜ୍ଞସେନୀ।
ଆସ ଆସ ପାଞ୍ଚାଳୀ।
ଆସ ଆସ ଯାଜ୍ଞସେନୀ, ଆସ ଆସ।
ନିବେଦନ ଆରେ ଦୁଶାସନ, କେଶକୁ ଛୁନା ମୋର ଗୁରୁ ଗୁରୁ ଜନ ନିବେଦନ ଦୁଃଶାସନ, ମତେ ତୁ ଛାଡ଼ିଦେ। ଷଷ୍ଠ ଦିବସରେ ନାରୀକୁ ଛୁଇଁଲେ ଚକ୍ଷୁହୀନ ହୋଇଥାଏ। ସପ୍ତମ ଦିନରେ ନାରୀକୁ ଛୁଇଁଲେ ଅପୁତ୍ରିକ ହୋଇଥାଏ ଦୃଶାସନ, ଅପୁତ୍ରିକ ହୋଇଥାଏ। ନା ନା, ମୁଁ କାହାରି କଥା ଶୁଣିବାକୁ ଚାହେଁ ନା। ଆସ ଆସ ପାଞ୍ଚାଳୀ।